ମୋର ଉଛୁଳୁନି ମ। କଥାଟା ଶୁଣି ସାରିଲା ପରେ ତମର ବି ଉଛୁଳିଯିବ, ଖାଲି ଖୁସିରେ ନାଚିବାକୁ ଇଚ୍ଛା ହବ।
ଏତେ କଣ ହେଇଗଲା ଯେ ନାଚିବାକୁ ଇଚ୍ଛା ହବ?
ଏଠି ଆସିଲ, ଦେଖିବ, ଆସ ଦେଖ।
ହଁ, ସେଇଠି କହୁଛ।
ଆରେ ଆସୁନ।
ହଁ, ସେଇଠି କହିଲେ ହବନି?
ନାଇଁ, ଏଠିକି ଆସ, ଦେଖିଲ ଏଇଟା
ହଉ ହେଲା। ଆରେ, ଇଏ ତ ଆମ ଉମେଶ ଆଉ ସୁମେଶର ଫଟୋ। ହେଲେ ୟା ଦେହରେ କଣ ବାହାରିଛି?
ସେଇଟା ହଉଛି ଅସଲ କଥା। ପାଠ ଦି ଅକ୍ଷର ପଢିଥିଲେ ସିନା ଜାଣିଥାନ୍ତ। ସବୁବେଳେ ତମର ଚୁଲି ହାଣ୍ଡିରେ ଦିନ ଗଲା, ଆଉ ବୁଦ୍ଧି ଆସିବ କୋଉଠୁ ଜାଣିବ? ଆଁ? ଆରେ, ଆମ ଉମେଶ ଡାକ୍ତର ହେଇଛି,
ହଁ,
ଆମ ସୁମେଶ ପୋଲିସ।
ତମେ ସତ କହୁଛ?
ସତ ମା, ସକାଳୁ ମୁଁ ମାର୍କେଟକୁ ଯାଇଥିଲି, ଉମେଶର ସାଙ୍ଗସାଥିରେ ଦେଖା ହେଲା, ମତେ ଏଇ ପେପରଟା ଦେଲା।
ହଁ।
ଯେମିତି ଦେଖିଛି, ଖୁସି ଖବରଟା ତମକୁ ଜଣାଇବାକୁ ଏକଦମ ହାଇଁ ଦୌଡିଛି ବା।
ଯା ହଉ, ମା ତାରିଣୀ ଏତେ ଦିନ ପରେ ଯାଇ ଆମ ଦୁଃଖ ଶୁଣିଛନ୍ତି।
ଶୁଣିବେନି, ଶୁଣିବେନି ଲକ୍ଷ୍ମୀ? ସେମାନଙ୍କ ପାଇଁ ମୁଁ କମ କଷ୍ଟ କରିଛି? ସେମାନଙ୍କୁ ମଣିଷ କରିବା ପାଇଁ ରାତିକୁ ଦିନ କରିଦେଇଛି, ପେଟରେ ଓଦା କନା ଦେଇ କେତେ ଯେ ରାତି ଉପାସ ରହିଛି। ଠାକୁର ଆମ ଦୁଃଖ ଶୁଣିବେନି?
ହଉ ହେଲା, ତମେ ଏଠି ଅପେକ୍ଷା କର, ମୁଁ ମନ୍ଦିର ଯାଉଛି, ଶୁଭ ମନାସି ପ୍ରାର୍ଥନା କରୁଥିଲି। ଏଇ ତ ଆମ ସୋମୁ ଆସିଲେଣି। ସୋମୁ!
ସେଇଠି ଠିଆ ହୁଅ। କୋଉ ଅଧିକାର ନେଇ ତମେ ମତେ ଛୁଇଁବାକୁ ଧାଇଁ ଆସିଛ? ତମର ମନେ ରଖିବା ଉଚିତ, ମୁଁ ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ହେଉଛ ଜଣେ ସାଧାରଣ ମଳିମୁଣ୍ଡିଆର ସ୍ତ୍ରୀ।
ବାବୁ, ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ସୋମୁ!
ଚିନ୍ତା କରିଛି ଭାଇ, ଅନେକ ଚିନ୍ତା କରିଛି। ଆଉ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି? ଆମମାନଙ୍କର ଅପରାଧ କଣ?
ତମେ ଦୁହେଁ ଅନେକ ଅପରାଧରେ ଜଡ଼ିତ। ନିଜର ସ୍ୱାର୍ଥ ପାଇଁ ସମାଜର ତଳ ପାହାଚକୁ ଓହ୍ଲାଇ ସାରିଛ।
ବାସ୍ ପୋଲିସ ବାବୁ, ବାସ୍। ଏ ବିବେକ ଦାସ ଅଭାବରେ ପଡ଼ିଛି ସତ, ହେଲେ ନିଜର ପିଲା ବେଳକୁ କେବେ ହରାଇ ଦେଇନି। କୁହନ୍ତୁ, ଯଦି ଆପଣଙ୍କ ଆଇନ ଆଗରେ ଆମେ ଜଣେ ଜଣେ ଅପରାଧୀ, ତାହେଲେ ଆସନ୍ତୁ, ଆମ ଦୁଇଙ୍କ ହାତରେ ହାତ ପକେଇ ହାଜତକୁ ନେଇଯାଆନ୍ତୁ।
ନାଇଁ ନାଇଁ ପୋଲିସ ବାବୁ, ଆପଣଙ୍କୁ ଛାଡି ଦିଅନ୍ତୁ। ଯେତେ ଯାହାହେଲେ ବି ଆମେ ହଉଛୁ ତମ ଭାଇ ଭାଉଜ।
କର୍ତ୍ତବ୍ୟ ନିକଟରେ ସମ୍ପର୍କର କିଛି ମାନେ ନଥାଏ। ମତେ ମୋ ସମ୍ପର୍କ ପଡ଼ିବ।
କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଆମର ଅପରାଧ କଣ?
ତମର ଅପରାଧ ଏଇଆ ଯେ ତମେ ଦୁହେଁ ତମ ଭାଇମାନଙ୍କୁ ମଣିଷ କରିବାକୁ ନିଜର ଗୋଟାଏ କିଡନୀ ବିକ୍ରି କରିଦେଇଛ। ଭାଉଜ, କଣ ଡରିଗଲ ନା?
କଣ? ଡରିଗଲ ପଚାରୁଛ? ତମ କଥା ଶୁଣିବା ପରେ ନା ମତେ ପୁରା ଏକ ଦୁଇ ହେଇଯାଇଥାନ୍ତା।
ହେରେ ବଦମାସ, ଆରେ କାନ ଛିଡ଼ି ଦିଅ। ହେରେ ବଦମାସ, ପୋଲିସ ବା କୋଉଠି ଦେଖିବାକୁ ଜାଗା ମିଳିଲାନି, ଶେଷରେ ଆମ ପାଖରେ ଆରମ୍ଭ କରିଦେଲୁ। ଦେଖୁଛ ଲକ୍ଷ୍ମୀ, ଦେଖୁଛ ପୋଲିସ ପୋଷାକରେ ମୋ ସୋମୁଟା କେତେ ସୁନ୍ଦର ଦିଶୁଛି। ଆଜି ମୋ ସପନ ସାର୍ଥକ ହେଇଛି ଲକ୍ଷ୍ମୀ, ଆଜି ମୋ ସପନ ସାର୍ଥକ ହେଇଛି। ଗୋଟେ ଭାଇ ଡାକ୍ତର ଆଉ ଗୋଟେ ଭାଇ ପୋଲିସ ଅଫିସର, ଦି ଦିଟା ଖୁସିକୁ ସାଙ୍ଗରେ ଧରି ଫଗୁନ ମୋ ଅଗଣାରେ ଓହ୍ଲେଇଛି।
କଣ ଏମିତି ଗପି ଚାଲିଥିବ ନା ତାଙ୍କ ଖାଇବା କଥା ବୁଝିବ? ଦେଖିଲ, ପିଲାଟା ମୋର କେତେ ବାଟରୁ ଆସିଲେଣି, ମୁହଁ କାନ ଶୁଖି ପୁରା କଳା କାଠ ପଡିଗଲାଣି। ଏଇ ସୋମୁ, ମୁହଁ ହାତ ଧୋଇ କମିଟା ଖାଇଦବ, ତାପରେ ଯେତେ ଗପିବା କଥା ଗପିବ। ଚାଲ।
ନାଇଁ ଭାଉଜ, ନାଇଁ, ଅଫିସରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି।
କଣ ନାଇଁ?
କେବଳ ତମକୁ ଦେଖା କରିବାକୁ ମୁଁ ଚାଲି ଆସିଥିଲି। ମୁଁ ଯାଉଛି ଭାଉଜ। ଆରେ ହଁ, ଗୋଟେ ଅସଲ କଥା କହିବାକୁ ମୁଁ ଭୁଲି ଯାଇଛି।
କଣ?
ମଝିଆ ଭାଇ ନା ଆଜି ଘରକୁ ଆସୁଛନ୍ତି।
ହଁ, ତୁ ସତ କହୁଛୁ ସୋମୁ?
ହଁ ଭାଇ, ହଁ।
ସତ କହୁଛୁ? ମୋ ଉମେଶ ଆଜି ଆସୁଛି?
ହଁ ଭାଇ, ଭାଇଙ୍କର ସାଙ୍ଗ ଜଣେ ମୋତେ ଫୋନ କରି ଜଣେଇଥିଲେ। ହୁଏତ ବର୍ତ୍ତମାନ ସେ ଆସି ପହଞ୍ଚି ଯାଇପାରନ୍ତି। ମୁଁ ଯାଉଛି ଭାଉଜ, ଶୀଘ୍ର ଆସିବି। ଆସିଲେ ଆମେ ସମସ୍ତେ ମିଶିକରି ଖାଇବୁ। ଯାଉଛି ଭାଉଜ, ବାଏ।
ଜାଣିନ, ମୋ ଭାଇ ଡାକ୍ତର। ଡାକ୍ତର ଧର୍ମ ହେଲା ନିଜେ ସଫାସୁତୁରା ରହିବା ସଙ୍ଗେ ସଙ୍ଗେ ପରିବେଶକୁ ସୁରକ୍ଷା ରଖିବା। ଯଦି ଅସନା ଅସିନି ଦେଖେ, ତାକୁ ଖରାପ ଲାଗିବନି? ମୁଁ ଯାଉଛି, ଗାଁ ଛକ ମୁଣ୍ଡରେ ଅପେକ୍ଷା କରିବି। ମୋ ଉମେଶ ଆସିଲେ ସାଥିରେ ନେଇ ଆସିବି।
ହଁ।
ଏଇ ତ ମୋ ଉମେଶ ଆସିଲାଣି। ଉମେଶ!
Don't touch me. କୋଉ ଅଧିକାର ତମେ ମତେ ଛୁଇଁବାକୁ ସାହସ କରୁଛ? ଆକାଶ ଆଉ ମାଟି ଭିତରେ ଦୂରତା ତମେ କଣ ଜାଣିନ? ମୁଁ ଡକ୍ଟର ଉମେଶ ଦାସ, ଆଉ ତମେ ଗାଉଁଲି ମଲିମୁଣ୍ଡିଆ ବିବେକ ଦାସ।
ଉମେଶ, ଆରେ ତମେ କାହାକୁ କଣ କହୁଛ, ତମେ ଚିନ୍ତା କରିପାରୁଛ ତ?
ଅନେକ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଲକ୍ଷ୍ମୀ, ଦେଖୁଛ, ସେ ଏକା ଡାଇଲଗ। ଦି ଭାଇ ଘୋଷି କରି ଆସିଛନ୍ତି। ଭାବିଛି ଏମିତି ଅଭିନୟ କଲେ କାଳେ ଆମେ ଡରିଯିବା।
ହଁ,
ରହ ବଦମାସ, ଆଜି ତ ବଦମାସ ମୁଁ ଛଡଉଛି।
କାନକୁ ଟିକେ
ନାଇଁ ମା, ଝୁଣ୍ଟି ପଡ଼ିଲି ତ ସେଥିପାଇଁ ପଡ଼ିଗଲି। ତମେ କିଏ ମା? କାହାକୁ ଖୋଜୁଛ?
ସିଏ ମୋ ସ୍ତ୍ରୀ।
କଣ ହେଲା? ଆକାଶରୁ ଏକଦମ ଖସି ପଡିଲ ଯେ? ତମେ କଣ ଭାବିଥିଲ, ତମ ସାନ ଭାଇ କଣ ବାହା ହେଇନଥାନ୍ତା?
ନାଇଁ ନାଇଁ, ଆମେ ସେ କଥା କହୁନୁ।
ଆଉ କୋଉ କଥା କହୁଛ? ତମେ ଜାଣିଥିଲେ ବନ୍ଦାପନା ଥାଳି ଧରି ଦୁଆର ମୁହଁରେ ଅପେକ୍ଷା କରିଥାନ୍ତ। ହେଲେ ଏସବୁକୁ ମୁଁ ଲାଇକ୍ କରେନି।
ଉମେଶ, ତମେ ବାହା ହେଇଗଲ, ଅଥଚ ଆମକୁ ତମେ ଟିକେ ଖବର ବି ଦେଲନି।
ଆବଶ୍ୟକ ମନେ କଲିନି।
କିନ୍ତୁ ଆମର ଅପରାଧ?
ମୁଁ ତତେ ଠିକ ସେଇ ପ୍ରଶ୍ନ ତମକୁ ପଚାରେ। ମୋ ଭଉଣୀର ବାହାଘର ହେଇଗଲା, ଅଥଚ ମୁଁ ଟିକେ ଖବର ପାଇଲିନି।
କଣ କହିଲୁ? କଣ କହିଲୁ ଉମେଶ? ମୁଁ ତତେ ଖବର ଦେଇନି? ତୋ ମୋବାଇଲକୁ ଫୋନ କରିଛି, ସବୁବେଳେ ସୁଇଚ ଅଫ୍, not ରିଚେବଲ କହିଛି। ବାଧ୍ୟ ହୋଇ ତିନି ତିନିଟା ଚିଠି ପଠେଇଛି, ଟେଲିଗ୍ରାମ କରିଛି।
ମିଛ। ନିଜର ଦୋଷକୁ ଘଣ୍ଟ ଘୋଡ଼ା ପାଇଁ ତମେ ମିଛ କହୁଛ, ମିଛ। ଭାବିଛ ମୁଁ କିଛି ଜାଣିନି?
କଣ ଜାଣିଛ? କଣ ଜାଣିଛ ତମେ?
ପାପକୁ ଲୁଚାଇବାକୁ ତମେ ଚେଷ୍ଟା କରିଛ।
ପାପ? କି ପାପ କରିଛୁ ଆମେ?
ପାପ ତମେ କରିନ, ପାପ କରିଛି ତମ ଭଉଣୀ।
ମାନେ?
ବିବାହ ପୂର୍ବରୁ ପାପ ଗର୍ଭକୁ ପେଟରେ ଧରି ସେ ବର୍ତ୍ତମାନ ମା ହବାକୁ ଯାଉଛି।
ବହୁତ ହେଇଗଲା। ଘରର ଏରୁଣ୍ଡି ମଦ ନ ଡେଇଁ ତମେ ଏତେ ବଡ କଥା କହିବାକୁ ସାହସ କଲ କେମିତି? ତମ ବ୍ୟତୀତ ଯଦି ଆଉ କିଏ ହୋଇଥାନ୍ତା, ପିଟି ପିଟି ବୁଝାଇ ଦେଇଥାନ୍ତି ଭଦ୍ରାମି କେମିତି ଶିଖିବାକୁ ଦରକାର।
Bloody fool! ଏଇ, ମୁଁ ଏଠିକି ଶିଖିବାକୁ ଆସିନି, ବରଂ ତମମାନଙ୍କୁ ମୁଁ ଏଠିକି ଶିଖାଇବାକୁ ଆସିଛି।
ଏ ଉମେଶ, ଆରେ ତମରି ସାମ୍ନାରେ ତମ ସ୍ତ୍ରୀ ତମ ବଡ ଭାଇକି ଏତେ ସବୁ କଥା କହି ଯାଉଛନ୍ତି, ହେଲେ ତମେ ନୀରବ ହେଇ ଠିଆ ହେଇଛ କେମିତି? କେମିତି?
ଯୋଉଟା ଅପ୍ରିୟ ସତ କଥା ଝାନ୍ସୀ ସେ କଥା କହୁଛି। ଏଥିରେ ତାର ଭୁଲ ହେଲା କୋଉଠି?
ଉମେଶ, ଆରେ ତମେ ଏ କଥା କହୁଛ? ତମ ଭାଇ କଣ ତମ ପାଇଁ କିଛି କରିନାହାନ୍ତି? ଆରେ ତମକୁ ମଣିଷ କରିବାକୁ ଯାଇ ତମ ଭାଇ ପରା ତାଙ୍କ ନିଜ କିଡନୀଟାକୁ ବିକ୍ରି କରିଦେଇଛନ୍ତି।
ସେଇଟା ଥିଲା ସାନ ଭାଇମାନଙ୍କ ପ୍ରତି ବଡ ଭାଇର କର୍ତ୍ତବ୍ୟ।
ସେଇ କର୍ତ୍ତବ୍ୟ କଥା ମୁଁ ତମକୁ ପଚାରୁଛି ଉମେଶ। ଆରେ ଯୋଉ ଭାଇଟା ତମକୁ ମଣିଷ କରିବା ପାଇଁ ନିଜର କିଡନୀ ବିକ୍ରି କରିଦେଇ ପାରିଲା, ସେ ଭାଇକି ତମେ ଦେଇଛ କଣ? ଆରେ ଯୋଉ ଭାଇଟା ତମକୁ ମଣିଷ କରିବା ପାଇଁ ନିଜର ଖୁସି ଭୁଲି ଯାଇଛି, ସେ ଭାଇ ପାଇଁ ତମେ କରିଛ କଣ?
ତମେ କାହାକୁ କହୁଛ ଲକ୍ଷ୍ମୀ? ତମେ କାହାକୁ କହୁଛ? ସେ ସିନା ମଣିଷ ହେଇଥିଲେ ଜାଣିଥାନ୍ତା, ସେଇ ଟକରା ଗୋଟେ ତା ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଯାଇଛି।
ଏଇ, ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ ଦେଲେ ମୁଁ ତମକୁ କେବେ ହେଲେ କ୍ଷମା ଦେବିନି।
କଣ କରିପାରିବ ତମେ?
ପିଟି ପିଟି ତମ
ତାହେଲେ ଝାନ୍ସୀ କଥା ଅନୁସାରେ ତମକୁ ଚଳିବାକୁ ପଡିବ, ତା ନହେଲେ ଆମ ଠାରୁ ସେପାରେଟ ହୋଇଯିବ।
ଆରେ, ଏଇ ଖୁସି ଦେଖିବା ପାଇଁ ସକାଳୁ ଏଇଥିପାଇଁ ତମେ ନାଚି ନାଚି ଥକି ଯାଉଥିଲ ନା? ଆରେ, କୁଆଡେ ଗଲା ତମ ସୁଖ? କୁଆଡେ ଗଲା?
ସୁଖ ଆସିଥିଲା ଲକ୍ଷ୍ମୀ, ସୁଖ ଆସିଥିଲା। ସୁଖର ଫଗୁଣ ଆସିବ ବୋଲି କଥା ଦେଇଥିଲା। ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା। ହଠାତ୍ କଳାହାଣ୍ଡିଆ ବାଦଲଟା ଘୋଟି ଆସିଲା, ଚାରିଆଡ଼ ଅନ୍ଧାର କରିଦେଲା। ସୁଖ ଟିକକ ତାରି ଭିତରେ ହଜିଗଲା।
ମୋ ପାଇଁ ଭାଇ ନୁହଁ, ଭାଇ ବଦଳରେ ଭଗାରୀ ହେଇ ଆସିଥିଲା। ସୁଖ ଆସିଥିଲା ଭଗାରୀ ହେଇ।
ଜୀବନକୁ କାହିଁକି କରୁଛୁ ମନା, କରୁଛୁ ମନା? ଜୀବନକୁ କାହିଁକି କରୁଛୁ ମନା? ଅନେକ ଯାତନା ନିଜର ଯତ୍ନ ଚାରିଆଡ଼େ କଟକଣା ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା